ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ପାଇଁ ସୁପର ସ୍ପ୍ରେଡର ହେଉନାହିଁ ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା? ଲକଡାଉନ ଓ ସଟ୍ଡାଉନ ପ୍ରଭୃତି ଉଠିଗଲା ପରେ ଏବେ କରୋନା ଭାଇରସର ସୁପର ସ୍ପ୍ରେଡର ପାଲଟିଯିବ କି ସରକାରୀ ଡାକ୍ତରଖାନା? କରୋନା ଭୂତାଣୁ ସଂକ୍ରମଣ ରୋକିବା ସକାଶେ ସରକାରଙ୍କ ତରଫରୁ ଗତ ମାର୍ଚ୍ଚ 23 ତାରିଖରୁ ଲାଗୁ କରାଯାଇଥିବା ଲକଡାଉନ, ସଟ୍ଡାଉନ ଓ କର୍ଫ୍ୟୁ ଇତ୍ୟାଦି ଯାବତୀୟ କଟକଣା ଜାରି କରାଯାଇଥିଲା। ଭଦ୍ରକର ସ୍ଥିତାବସ୍ଥା ଓ ଜୀବିକାକୁ ଦୃଷ୍ଟିରେ ରଖି ଚଳିତ ମାସ ପ୍ରଥମ ସପ୍ତାହରୁ ଲକଡାଉନ ଏବଂ ସଟ୍ଡାଉନ ଉଠିଯିବା ପରେ ସରକାର ଏବେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ଓ ଗହଳି ନ କରିବାକୁ ପ୍ରାଥମିକତା ଦେଇଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆର୍ଥିକ ଜୋରିମାନା କରୁଛନ୍ତି। ଏଥିସକାଶେ ସହର ବଜାରରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ ଏବଂ ବ୍ଲକିଂ କଡ଼ାକଡ଼ି ହୋଇଛି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ନା ସାନିଟାଇଜ୍ କରାଯାଉଛି, ନା ଅନ୍ତେବାସୀ ରୋଗୀଙ୍କୁ ଅନୁରୂପ କଟକଣାରେ ରଖାଯାଉଛି। ଫଳରେ ସରକାରୀ ଡାକ୍ତରଖାନା ଏବେ କରୋନା ଭାଇରସର ସୁପର ସ୍ପ୍ରେଡର ପାଲଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସରକାରୀ ଡାକ୍ତରଖାନା ଆସୁଥିବା ଆଉଟଡୋର ରୋଗୀଙ୍କ କଥା ପଛକୁ ଥାଉ, ଇନଡୋରରେ ରହୁଥିବା ରୋଗୀଙ୍କ ଅବସ୍ଥା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ୱାର୍ଡ ଭିତରେ ରୋଗୀଙ୍କଠାରୁ ଅଧିକ ହୋଇଯାଉଛନ୍ତି ସେମାନଙ୍କ ଦେଖାଶୁଣା ପାଇଁ ଆସୁଥିବା ଆଟେଣ୍ଡାଣ୍ଟ। କେତେକ କ୍ଷେତ୍ରରେ ଆଟେଣ୍ଡାଣ୍ଟମାନେ ରୋଗୀଙ୍କ ବିଛଣାରେ ରୋଗୀଙ୍କ ସହ ସାଙ୍ଗ ହୋଇ ଶୋଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତାଛଡ଼ା କେତେକ ଜାଗାରେ ରୋଗୀଙ୍କୁ ଭେଟିବାକୁ ଆସୁଥିବା ଲୋକେ, ପରିବାର ଏବଂ ଆତ୍ମୀୟ ସ୍ୱଜନ ମଧ୍ୟ ଏକାଠି ବସି ଗପସପରେ ମଜି ରହୁଥିଲେ ମଧ୍ୟ ଡାକ୍ତରଖାନା ତରଫରୁ ସେମାନଙ୍କୁ ନିର୍ବୃତ୍ତ କରାଯାଉନାହିଁ କାହିଁକି? ଅପରପକ୍ଷେ କୋଭିଡ ସତର୍କତା ସକାଶେ ମାସ୍କ ବାନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଗହଳି ନ କରିବା ଏବଂ ନିଜକୁ ବାରମ୍ବାର ସାନିଟାଇଜ୍ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ଜୋରଦାର ପରାମର୍ଶ ଦିଆଯାଉଥିଲା ବେଳେ ଖୋଦ୍ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ସକାଶେ ଏହି ଧରଣର କୌଣସି ବ୍ୟବସ୍ଥା କରାଯିବା ଦୂରକୁ ଥାଉ, ସର୍ବନିମ୍ନ ଆବଶ୍ୟକତା ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ନେଇ କୌଣସି କଟକଣା ଜାରି କରାଯାଉନଥିବା ପରିତାପର ବିଷୟ। ସେହିଭଳି ଆଉଟଡୋରରୁ ଆସୁଥିବା ରୋଗୀଙ୍କୁ ଦେଖିବାକୁ ଡାକ୍ତରମାନେ ମଧ୍ୟ ଫୋପାଡ଼ିବା ଢଙ୍ଗରେ କଥାବାର୍ତ୍ତା କରିବା ସହିତ ରୋଗୀ ଦେଖୁଥିବା ବେଳେ ଆଉଟଡୋର ଆଗରେ ରୋଗୀଙ୍କ ଓ ଆଟେଣ୍ଡାଣ୍ଟମାନେ ମେଳା ମେଳା ହୋଇ ଭିଡ଼ ଜମାଇଥାନ୍ତି। ଟିକେଟ୍ କରିବାକୁ ଟିକେଟ୍ କାଉଣ୍ଟର ଆଗରେ ଲୋକଙ୍କ ଲମ୍ବା ଧାଡ଼ି ଲାଗୁଥିବା ବେଳେ ଲୋକେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲିଯାଇ ଟିକେଟ୍ ଆଣିବାର ପ୍ରତିଯୋଗିତା ମଧ୍ୟରେ ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି କରିବା ନିତିଦିନିଆ କଥା ହୋଇଗଲାଣି। ଡାକ୍ତରଖାନାରେ 24 ଘଣ୍ଟିଆ ପୋଲିସ ମୁତୟନ ଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ କୋଭିଡ ସଚେତନ କରାଇବାକୁ ପୋଲିସ ପ୍ରଶାସନ ଅଥବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମିତି କିଛି ଆନ୍ତରିକତା ପରିଦୃଷ୍ଟ ହେଉଥିବା ପରି ମନେ ହେଉନାହିଁ, ଯାହାକୁ ନେଇ ସଚେତନ ଓ ବୁଦ୍ଧିଜୀବୀମାନେ ରୋଗୀକୁ ନେଇ ଡାକ୍ତରଖାନା ଆସିବାକୁ ନିଜ ମଧ୍ୟରେ କେମିତି ଏକ ଅଜଣା ଆଶଙ୍କାରେ ଖୁବ୍ ଭୟଭୀତ ହେଉଥିବା ପରିଦୃଷ୍ଟ ହେଉଛି।
ରୋଗୀ ପାଇଁ ସାର୍ ବହୁତ ଟ୍ରିଟମେଣ୍ଟ ଏଠି ଠିକ୍ ଭାବେ ମିଳୁନି। କରୋନା ପାଇଁ ସାନିଟାଇଜର ବି ହେଉନାହିଁ। ଆଉ ଅଦର ଲୋକମାନେ ଯାଇ ବସି ହେଉଛନ୍ତି। ମାସ୍କ ଫାସ୍କ ପାଇଁ ସେମିତି କିଛି ଏଠି ଷ୍ଟ୍ରିକ୍ଟଫୁଲ୍ ନାହିଁ। ଆଉ ଡକ୍ଟରମାନେ ବି ସେମିତି ସୁବିଧାରେ ତାଙ୍କର ଆସୁନାହାନ୍ତି। ରୋଗୀମାନେ ବହୁ ଅସୁବିଧା ସମ୍ମୁଖୀନ କରୁଛନ୍ତି।
କୋଭିଡ ସଂକ୍ରମଣରେ ରୋକ ଲଗାଇବା ସକାଶେ ପ୍ରଶାସନ ତରଫରୁ ଲାଗୁ ହୋଇଥିବା ସର୍ବନିମ୍ନ କଟକଣାଗୁଡ଼ିକ ଡାକ୍ତରଖାନା ପରିସରରେ ପାଳନ ହେଉଛି କି ନାହିଁ, ସେ ଦିଗରେ କଡ଼ାକଡ଼ି ଭାବରେ ଦୃଷ୍ଟି ରଖିବା ପାଇଁ କିଛି କର୍ମଚାରୀ ସ୍ୱତନ୍ତ୍ର ଭାବରେ ନିୟୋଜିତ ନ ରହିଲେ ସରକାରୀ ଡାକ୍ତରଖାନା ହିଁ କରୋନା ଭୂତାଣୁର ସୁପର ସ୍ପ୍ରେଡର ହେବାର ସମ୍ଭାବନାକୁ ଏଡ଼ାଇ ଆଦୌ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲ ଓ ସଚେତନ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି।
ବହୁତ କଞ୍ଜେଷ୍ଟେଡ଼, ମାନେ ଛୋଟିଆର ଇଏଟା ବହୁତ କମ୍, ଏରିଆ ବହୁତ କମ୍, ତେଣୁ ଗହଳି ବେଶୀ ହେଇଯାଉଛି। ବେଳେବେଳେ ଯଦି ବେଶୀ ରୋଗୀ ଆସିଗଲେ କିମ୍ବା ତା ଆଟେଣ୍ଡାଣ୍ଟ ଆସିଗଲେ, ତାହେଲେ ଟିକେ ଭିଡ଼ ବଢ଼ିଯାଉଛି। ଆଉ ଲୋକେ ବି ଏଇଟା ଜାଣିବା କଥା ଯେ ସୋସିଆଲ, ଆମେ ତ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ନ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ବୋର୍ଡ଼ ଇଏ ବି ଲେଖା ହେଇଛି, ସବୁଠି କାନ୍ଥରେ ବି ଲେଖା ହେଇଛି। ଆମ ସିକ୍ୟୁରିଟି, ନର୍ସିଂ ଷ୍ଟାଫ୍, ଆମେ ବି ଦେଖିଲେ କହୁଛୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। କିନ୍ତୁ କହିଲା ବେଳେ କରୁଛନ୍ତି, ପୁଣି ଯଦି କିଏ ନଥିଲା ବେଳେ ସେମାନେ ଯଦି କରୁଥିବେ, ସେମାନେ ସଚେତନ, ଲୋକ ସଚେତନ ହେବା ଦରକାର। ତ ତାହେଲେ ଯାଇକି ଆମେ ଏଇଟା ସମ୍ଭବ ହୋଇପାରିବ। କିନ୍ତୁ ତା ପାଇଁ ଆମେ କିଛି ଆଇନ କରିପାରିବାନି କି ତାକୁ ଆମେ କିଛି କୌଣସି ପ୍ରକାରେ।
ଦେଖନ୍ତୁ ଆଜ୍ଞା, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଇଏ ଆଖପାଖ ଜିଲ୍ଲାର ପ୍ରାୟ 5ଟି ଜିଲ୍ଲା ଏଠି ନିର୍ଭର କରନ୍ତି। କେନ୍ଦୁଝରରୁ ଆସୁଛନ୍ତି, ଆନନ୍ଦପୁର ଉପଖଣ୍ଡରୁ।
ରାଜକନିକାରୁ ଆସୁଛନ୍ତି ରୋଗୀ, ସୋରରୁ ଆସୁଛନ୍ତି, ବିଭିନ୍ନ ଆଡ଼ୁ ଆସୁଛନ୍ତି। ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି ଏଠିକି ଚିକିତ୍ସା।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।